ଚଳିତ ବର୍ଷ ଗଞ୍ଜାମ ଦଣ୍ଡନାଚରେ ସାମାଜିକ ନାଟକ ମଞ୍ଚସ୍ଥ କରାଯିବ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଲା ଅନୁମତି। ମଞ୍ଚରେ ପାରମ୍ପରିକ କଳା ସହିତ ସାମାଜିକ ନାଟକ ମଞ୍ଚସ୍ଥ ନେଇ ଅନୁମୋଦନ ମିଳିବା ପରେ ଏବେ କଳାକାର ମହଲରେ ଖୁସିର ଲହରୀ। ଜିଲ୍ଲା ପ୍ରଶାସନ ଏସ୍ଓପି ମାନିବା ସହିତ ଅପସଂସ୍କୃତି, ଦ୍ୱିଅର୍ଥବୋଧକ ଶବ୍ଦ, ନଗ୍ନତା ବିହୀନ ଦଣ୍ଡନାଚ କରିବାକୁ ରାଜି ହୋଇଛି ନାଟ୍ୟ ନିର୍ଦ୍ଦେଶକ ସଂଘ। ଗଞ୍ଜାମର ଦଣ୍ଡନାଚ ପରମ୍ପରାକୁ ଅଧିକ ବିକଶିତ କରିବୁ ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ କହିଛନ୍ତି ନାଟ୍ୟ ନିର୍ଦ୍ଦେଶକ ସଂଘ। ଦଣ୍ଡନାଚ ବେଳେ ଅପସଂସ୍କୃତି, ଦ୍ୱିଅର୍ଥବୋଧକ ଶବ୍ଦ, ଅଶ୍ଳୀଳତା ଯୋଗୁଁ ପୂର୍ବରୁ ଏହାକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ଏବେ ଏସବୁକୁ ବାଦ୍ ଦେଇ ନାଟକ ପରିବେଷଣ କରିବୁ ବୋଲି ଜିଲ୍ଲା ପ୍ରଶାସନ ଆଗରେ ଅନୁରୋଧ କରିଥିଲେ ନାଟ୍ୟ ନିର୍ଦ୍ଦେଶକ ସଂଘ। ପ୍ରଶାସନ ତରଫରୁ ସାମାଜିକ ନାଟକକୁ ମଞ୍ଚରେ ଅନୁମୋଦନ ସ୍ୱୀକୃତି ପରେ ଏବେ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ରାଜଗୋପାଳ ପାଢ଼ୀ, ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି। ଦେଖନ୍ତୁ, ଚଳିତ ଥର ଗଞ୍ଜାମ ଜିଲ୍ଲାରେ ଯେଉଁ ପାରମ୍ପରିକ ଦଣ୍ଡନାଚ ହେଉଛି, ସେଥିରେ ଗୋଟେ ଏସ୍ଓପି ଗଞ୍ଜାମ ଜିଲ୍ଲା ପ୍ରଶାସନ ବାହାର କରିଥିଲା। ଏସ୍ଓପିର 2 ନମ୍ବର ପଏଣ୍ଟରେ ଥିଲା ଯେ ମଞ୍ଚରେ ରାତିରେ କେବଳ ପାରମ୍ପରିକ କଳା ପ୍ରଦର୍ଶନ ହେବ, ଯାହାକୁ ନେଇ କିଛି ଲୋକ ଗୋଟେ ଅପପ୍ରଚାର କରିଥିଲେ, ସାମାଜିକ ନାଟକ ହେଇପାରିବନି, ସାମାଜିକ ନାଟକରେ ଅପସଂସ୍କୃତି ଅଛି। ଯେଉଁ ଜିନିଷକୁ ନେଇ କିଛି ଆମର ଅନୁଷ୍ଠାନ ଅଛନ୍ତି, ଯେଉଁମାନେ ସାମାଜିକ ନାଟକ ଦୀର୍ଘ ବର୍ଷ ଗୋଟେ ପରମ୍ପରା ଭାବରେ କରିଆସିଥିଲେ, ସେଇ ହିସାବରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଗତ 3 ତାରିଖରେ। ଜିଲ୍ଲାପାଳଙ୍କ ପରେ ଅତିରିକ୍ତ ଜିଲ୍ଲାପାଳ ଆମକୁ ଡାକିଥିଲେ। ଡାକିଲା ପରେ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଥିଲୁ। ସେମାନେ ଏସ୍ଓପିରେ ସେଇ ଜିନିଷକୁ ପରିବର୍ତ୍ତନ କରିବା ପାଇଁ ଆମକୁ କହିଲେ। ଯେହେତୁ ଗଞ୍ଜାମ ଜିଲ୍ଲାର ଗୋଟେ ଦଣ୍ଡନାଚ ଗୋଟେ ବିଶ୍ୱ ପ୍ରସିଦ୍ଧ ପରମ୍ପରା ଆଡ଼କୁ ଯାଉଛି, ଆକୁ ନୂଆ ଭାବରେ ଅପଗ୍ରେଡେସନ କରାହଉଛି। ଯୋଉ ଅପସଂସ୍କୃତି ଜିନିଷ ରହିଯାଇଛି, ଧୂଳି ଦଣ୍ଡରେ କୁହନ୍ତୁ, ଦୁଇ ଅର୍ଥକ ବୋଧ ଶବ୍ଦ, ଆଉ ଯାତ୍ରାରେ ଯୋଉ ନାଚ ଗୀତରେ ମଧ୍ୟ କିଛି ଅପସଂସ୍କୃତି ରହୁଛି, ସେ ଜିନିଷକୁ ଆପଣମାନେ ବନ୍ଦ କରି ଯାହା କରି ଆସୁଥିଲେ ପାରମ୍ପରିକ କରନ୍ତୁ, ପୌରାଣିକ କରନ୍ତୁ, ସାମାଜିକ କରନ୍ତୁ, ଏସ୍ଓପିରେ ବର୍ତ୍ତମାନ କୌଣସି ଅସୁବିଧା ନାହିଁ। ନୂଆ ଏସ୍ଓପିରେ ସାମାଜିକ ନାଟକ ମଧ୍ୟ ଅନୁମୋଦିତ ବୋଲି ବାହାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୁନୀଲ କେରକେଟା ସାର୍ଙ୍କ ସହିତ ଜିଲ୍ଲା ସଂସ୍କୃତି ଅଧିକାରୀ ଆଦିତ୍ୟ ଆଚାର୍ଯ୍ୟ ମ୍ୟାଡାମ ମଧ୍ୟ ଆଜିର ଯୋଉ ପ୍ରତିନିଧି ଦଳ ଯାଇଥିଲେ ସେଇଟା କହିଛନ୍ତି। ଆଉ ଦଣ୍ଡନାଚ ମହାସଂଘର ଆମେ ଗତକାଲି କବିସୂର୍ଯ୍ୟ ନଗରରେ ଗୋଟେ ବୈଠକ କରିକି ପୁରୁଣା ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ବହିଷ୍କାର କରି ତାଙ୍କ ଜାଗାରେ ନୂତନ ଭାବରେ 80ରୁ ଉର୍ଦ୍ଧ୍ୱ ସଂଗଠନଙ୍କ ସ୍ୱୀକୃତି ପରେ ଆମର ସଭାପତି ଆଉ ସମ୍ପାଦକ, କୋଷାଧ୍ୟକ୍ଷଙ୍କୁ ଚୟନ କରାଯାଇଛି। ନୂତନ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମେ ତାଙ୍କୁ ଜଣେଇଲୁ। ସେମାନଙ୍କର ନମ୍ବର ନେଇ ଯେକୌଣସି କାର୍ଯ୍ୟକ୍ରମ ହେବ ଦଣ୍ଡନାଚ ସମ୍ବନ୍ଧୀୟ, ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ପ୍ରଶାସନକୁ କହିଲୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।